ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ରାଜଯୋଗ ସିରିଏଲର ଦିଆ, ରିୟା ଓ ପ୍ରିୟା। ମାନେ ତରଙ୍ଗ ଆୱାର୍ଡ ଶୋର ବିହାଇଣ୍ଡ ଦ ସ୍କ୍ରିନ୍ ଚାଲିଛି ଏବେ। ହାଏ ଆପଣ ତିନି ସମସ୍ତଙ୍କୁ।
ହ୍ୟାଲୋ।
ଫାଷ୍ଟ କୁହନ୍ତୁ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ମାନେ ଯେହେତୁ ରାଜଯୋଗ ହେଉଛି ଏଥର ଫାର୍ଷ୍ଟ ପରଫର୍ମ କରିବ ତରଙ୍ଗ ଷ୍ଟେଜ୍ରେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଜଣେ ବାଇ ଜଣେ କହିବେ। ଫାର୍ଷ୍ଟ କୁହନ୍ତୁ ଦିଆ।
ଏକ୍ସାଇଟେଡ୍ ବହୁତ ଅଛି, ତା ସହିତ ଟିକେ ଟିକେ ନର୍ଭସ୍ ବି ଅଛି। ଆଉ ରିହର୍ସାଲ୍ ତ ଏବେ ଚାଲିଥିଲା। ଦେଖିବେ ଆପଣ ପରଫର୍ମାନ୍ସ ପରେ, ପରଫର୍ମ କରୁଥିବା ବେଳେ ଆପଣ ଦେଖିବେ କେମିତି ଅଛି, କିନ୍ତୁ ଆମମାନଙ୍କୁ ଜଜ୍ କରିବେ ନାହିଁ, ଏନ୍ଜୟ କରିବେ।
ଛଗଲି ଛଗଲି ହୁଏ ଝରଣା କବାଲି ଗାଏ ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ ମହୁଲି ମହୁଲି ବସେ ନହୁଲି ନହୁଲି ପବନ।
ଦିଆ ଦିଦି କହିଲେ କି ଆମେ ବହୁତ ମାନେ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ନର୍ଭସ୍ ବି ଅଛୁ, କିନ୍ତୁ ନର୍ଭସଟା ମୋତେ ଲାଗୁନି କି ମାନେ ଆମେ ଷ୍ଟେଜ୍ ଉପରକୁ ଗଲେ ଆଉ ଲାଗିବ ବୋଲି, କାହିଁକିନା ମୁଁ ଏଇଆ ଫିଲ୍ କରେ, ଷ୍ଟେଜ୍ ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ ନା, ମୋତେ ଲାଗେ କି ସାମ୍ନାରେ ଖାଲି ଲାଇଟ୍ ଦେଖାଯାଏ ଆଉ ସାମ୍ନାରେ ମୋତେ କେହି ଦେଖାଯାଆନ୍ତିନି, ତାପରେ ଯାହା ଗୁନ୍ଦରେଇକି।
ତ ଯଦି ମୋତେ ନର୍ଭସ୍ ଲାଗିଲା ତ ଏମାନେ ମୋତେ ସମ୍ଭାଳି ଦେବେ। ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ରାଜଯୋଗରେ ଆଉ ମୋର ଏଇଟା ଫାର୍ଷ୍ଟ ପରଫର୍ମାନ୍ସ ଆମମାନଙ୍କର।
ଧିମ୍ ତନା ଧିମ୍ ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମ୍ ତନା ଧିମ୍ ତନା ଧିମ୍ ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଏମାନେ ଦୁଇଙ୍କ ପାଇଁ ଫାଷ୍ଟ ହେଉଛି ତରଙ୍ଗ ଷ୍ଟେଜ୍, କିନ୍ତୁ ଆପଣ ପୂର୍ବରୁ କରିସାରିଛନ୍ତି ଝିଅ ଆମର ନୂଆ ବୋହୂର ପୂଜା କ୍ୟାରେକ୍ଟରରେ। ତ କେତେ ମନେ ପଡ଼ୁଛି ମାନେ ପୂଜା ଆଉ ଏବର ଦିଆ?
ପାଖାପାଖି କ୍ୟାରେକ୍ଟର ଅଲମୋଷ୍ଟ ସେମ୍ ଅଛି। ସେମ୍ ମାନେ କି ଇମୋସନ୍ସ ଅଲଗା ଅଛି। ପୂଜା ବହୁତ ନଟଖଟି ଥିଲା, ଦିଆ ବହୁତ ଶାନ୍ତ ଅଛି। ପୂଜା ବହୁତ ଏଗ୍ରେସିଭ୍ ଥିଲା, ସର୍ଟ ଟେମ୍ପର୍ଡ ଥିଲା। ଦିଆ ବହୁତ ମ୍ୟାଚୁଅର୍ଡ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି। କିନ୍ତୁ ପୂଜା ବହୁତ ଷ୍ଟ୍ରଙ୍ଗ ଥିଲା, ତାଠୁ ବି ଷ୍ଟ୍ରଙ୍ଗ ଦିଆ ଅଛି।
ଯୋଉ ତିନ କା ତିଗଡ଼ି ଯୋଉ ଅଛି, କେମିତି କରିଛନ୍ତି? ମାନେ ପରଫର୍ମାନ୍ସ ଲେବୁଲ କେତେ ହାଇ କରିବା ପାଇଁ କେତେ ରିହର୍ସାଲ କରିଛନ୍ତି?
ସେଇଟା ପାଇଁ ମୁଁ କ'ଣ କହିବି, ଫିଲହାଲ ଆମ ସୁଟିଂ ସେଡ୍ୟୁଲ୍ ଏତେ ମାନେ ଟାଇଟ୍ ଥିଲା କି ଆମକୁ ଟିକେ ଟାଇମ୍ ମିଳିନଥିଲା। ଫିର୍ ବି ଆମର ଯିଏ କୋରିଓଗ୍ରାଫର, ସେ ଆମକୁ ବହୁତ ଇଜି ଇଜି ଷ୍ଟେପ୍ ଦେଇଥିଲେ, ଯେଉଁଥିପାଇଁ କି ଆମେ ବହୁତ ଜଲ୍ଦି ସେଇଟା କ୍ୟାଚ୍ କରିଦେଇଥିଲୁ। ଆଉ ଆମେ ସେଇଦିନ ଆମେ ଯେତେବେଳେ ଯାଇଥିଲୁ ଶିଖିବା ପାଇଁ, ସେଠି ଗୋଟେ ଦିନ ହିଁ ଆମେ ବାସ୍ ଶିଖିଥିଲୁ।
ଷ୍ଟେଜ୍ରେ ଏନ୍ଜୟ କରିବୁ ପୁରା, ଷ୍ଟେଜ୍ରେ ପୁରା क्या करेंगे?
लगा देंगे।
हे जवानीର ଜଲବା ଝଟକା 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 ଦେଲା ରେ, ହେ ବୟସର ହଲବା ଗିଲା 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 ରେ। ଆଜ ଦିଲଟା ଦିଲଦାର, ଆଜ ମନଟା ହୁକବାର, ଲଗା ତଡ଼କା ରେ, हाँ इश्क विश्क प्यार प्यार।
2023 ସରିଯାଇଛି କହିବାକୁ ଗଲେ, 24ରେ କ'ଣ କରିବେ?
ଆମର ଟିକେ କିଛି ଗୋଟେ ଟାର୍ଗେଟ୍ ଅଛି, ଲାଇକ୍ ମୁଁ ଟିକେ ସେମି କ୍ଲାସିକାଲ ଡାନ୍ସ ଶିଖିବା ପାଇଁ ଚାହୁଁଛି, ତ ଚାହୁଁଛି 2024ରେ ସେମି କ୍ଲାସିକାଲ ଡାନ୍ସ ଶିଖିବି, ଆଉ ଟିକେ ପତଳା ହେବି, ଆଉ ଟିକେ ଲମ୍ବା ହେବାକୁ ଚେଷ୍ଟା କରିବି, ଯେଉଁଟାକି ହେଇପାରିବନି, ଏଜ୍ ନାହିଁ ଆଉ, ବଟ୍ ଷ୍ଟିଲ୍ ଟ୍ରାଏ କରିବି ଆଉ ଟିକେ ଲମ୍ବା ହେବା ପାଇଁ।
ଆପଣ କ'ଣ କରିବେ 2024ରେ?
ମୋର ତ ସବୁଠୁ ମାନେ ଇଚ୍ଛା ଅଛି କି ଏଇ ଜାନୁଆରୀ ମାନେ 2024ରେ ମୋତେ ଯିବାର ଅଛି ବୃନ୍ଦାବନ। ମୋର ବହୁତ ହି ଇଚ୍ଛା ଅଛି, ଭଗବାନ କରନ୍ତୁ ତାଙ୍କ ଡାକରା ଆସିଯାଉ, ମୁଁ ସେଇଠିକି ଯାଇପାରେ।
ଆସ ଝୁମିବା, ଆସ ନାଚିବା ପଡ଼ିଆ ଖୋଲାରେ, ସାଲା ମାର ଡାଲା ରେ ଜବାନୀ ମାର ଡାଲା ରେ, ସାଲା ମାର ଡାଲା ରେ ଜବାନୀ ମାର ଡାଲା ରେ।
ଆମେ ଆମ ପରଫର୍ମାନ୍ସ ପାଇଁ ପୁରା ଫୁଲ୍ ରେଡ଼ି ଅଛୁ। ଆମର ପରଫର୍ମାନ୍ସର ଥିମ୍ ହେଲା ଆମେ କଣ୍ଟେମ୍ପୋରାରୀ ଆଉ ଗୋଟେ ଫ୍ରି ଷ୍ଟାଇଲ୍ ଦୁଇଟା ମିକ୍ସ କରିକି କରୁଛୁ ଦୁଇଟା ସଙ୍ଗ। ଆଉ ସେଇଟା ଡ୍ରିମ୍ ସିକ୍ୱେନ୍ସ ଅଛି। ଡ୍ରିମ୍ ସିକ୍ୱେନ୍ସରେ ଆମେ ତିନି ଭଉଣୀ ତିନି ଜଣଙ୍କର ରାଜକୁମାର ବିଷୟରେ ଭାବିକି ସ୍ୱପ୍ନରେ
ମାନେ ଆମେ ଆମ ରାଜକୁମାରର ସନ୍ଧାନରେ ଅଛୁ, କାଶ ଆମକୁ କେହି ଗୋଟେ ମିଳିଯାଆନ୍ତା।
ଯେଉଁମାନେ ଥିବେ ସେମାନେ ଯଦି ମିଳିଗଲା ତ ବହୁତ ଭଲ କଥା, ଯେଉଁମାନେ ଅଛନ୍ତି ସେମାନେ ବି ଆସୁନାହାନ୍ତି।
ମିଳିବ ମିଳିବ। ଆପଣ ଷ୍ଟେଜ୍ରେ ଏମିତି ଧମାଲ କରନ୍ତୁ, ଆମକୁ ଗୋଟେ ଛୋଟ ଡ୍ୟାନ୍ସର ଝଲକ ଦେଖାନ୍ତୁ। Thank you so much. ଆପଣଙ୍କ 23 ଯେମିତି ଭଲ ଯାଇଛି, 24 ବି ଆହୁରି ଭଲ ଯାଉ।
Thank you so much, ଆପଣମାନଙ୍କୁ ବି ଆଉ ଆପଣଙ୍କୁ ବି।
Thank you.
Thank you. ଆଉ ଏଇଆ ବି କହୁଛି, ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧିମ୍।